ଫ୍ରେଣ୍ଡସ୍, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଆପଣଙ୍କର ଦେଖିବା ଗଭର୍ଣ୍ଣମେଣ୍ଟ ଜବ୍ ଆସିଛି, ଯାହା ଆପଣଙ୍କର ଟୋଟାଲ୍ ଦେଖିପାରୁଥିବେ ଏଇଠି। ମୁଁ ମିଛ କଥା କହୁନି, କହୁଥିବେ କି ସାର୍ ମନ ଇଚ୍ଛା କହୁଛନ୍ତି। ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ଜବ୍ 2023ର ଯାହା ଲାଟେଷ୍ଟ ଜବ୍ ସବୁ ରହିଛି ଆପଣଙ୍କର 3,15,249ଟି। ତ 3,15,249ଟି ଜବ୍ ଭ୍ୟାକେନ୍ସି ଅଛି। ତ କେଉଁଥିରେ କେତେ ଅଛି ଦେଖିନେବା। ଦେଖନ୍ତୁ, ଡିଟେଲ୍ସ ଦେଖିନେବା କେଉଁଥିରେ କେତେ ଅଛି, ତା ଯାହାଫଳରେ ଆପଣମାନେ ବିଶ୍ୱାସ କରିବେ। ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଅନୁରୋଧ ଆପଣମାନଙ୍କ ପାଖରେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରୁଛେ। ଦେଖନ୍ତୁ, ଏଇଠି ଦେଖିପାରୁଥିବେ ସବୁ ମେନସନ୍ ଅଛି। ଆପଣମାନଙ୍କୁ ଗୋଟିଏ ଗୋଟିଏ କରି ଦେଖେଇବି ମୁଁ ଆପଣମାନଙ୍କୁ। ଏଠି ଲିଙ୍କ୍ ବି ଅଛି, ଲିଙ୍କ୍ ବିରେ କ୍ଲିକ୍ କରି ଆପଣମାନେ ଆପ୍ଲାଏ ଡେଟ୍ରେ ଆପ୍ଲାଏ କରିପାରିବେ। ତ ଲାଷ୍ଟ ଡେଟ୍ ଯାହାର ଅଛି 31/7/2023, ଯେଉଁଟା ରିସେଣ୍ଟ ଚାଲିଛି ବର୍ତ୍ତମାନ। 38,480ର ଭ୍ୟାକେନ୍ସି, ଯାହା ହେଉଛି teaching non teaching post। Teaching non teaching post ପାଇଁ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଲିଙ୍କରେ କ୍ଲିକ୍ କରି 38,480ଟି ପୋଷ୍ଟ ପାଇଁ ଆପଣମାନେ ଏଇ ଲିଙ୍କରେ କ୍ଲିକ୍ କରି ପକାଇ ପାରିବେ। 31/7/2023 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ତାପରେ ଦେଖିବା ସ୍କୁଲ ଟିଚର, 17,000 ଲକ୍ଷେ 70,461ଟି। ତ ବିହାରର ସ୍କୁଲ ଟିଚର ବାହାରିଛି, ଯାହା ହେଉଛି 1,70,461ଟି ପୋଷ୍ଟ। ଯଦି ଆପଣମାନେ ହିନ୍ଦୀ ଜାଣିଛନ୍ତି, ତାହେଲେ ବିହାରରେ ସ୍କୁଲ ଟିଚର ପାଇଁ ବି ମଧ୍ୟ ଆପ୍ଲାଏ କରିପାରିବେ। ଏହା ମଧ୍ୟ ରହିଛି ଆପଣମାନଙ୍କ ପାଇଁ। ତ ଆକ୍ଟ ଆପ୍ରେଣ୍ଟିସିପ୍, ତାପରେ ଦେଖନ୍ତୁ, ଆପ୍ରେଣ୍ଟିସିପ୍ ଆସିଛି, 3624ଟି ଆପ୍ରେଣ୍ଟିସିପ୍ ଆସିଛି, ଯାହା ହେଉଛି ୱେଷ୍ଟର୍ଣ୍ଣ ରେଲୱେ ତରଫରୁ। ତ ୱେଷ୍ଟର୍ଣ୍ଣ ରେଲୱେ ତରଫରୁ 3624ଟି ଆପ୍ରେଣ୍ଟିସିପ୍ ଆସିଛି ୱାନ୍ ଇୟର୍ର। ତ ତାହାର ଲାଷ୍ଟ ଡେଟ୍ ହେଉଛି, ୟାର ଥିଲା 12 ତାରିଖ ଲାଷ୍ଟ ଡେଟ୍, ୟାର ଅଛି 26 ତାରିଖ। 12 ମାନେ ଏ 12 ନୁହଁ, ଦେଖନ୍ତୁ, ଆର 12 ମାନେ ଜୁଲାଇ 12ରେ। ତ ଜୁଲାଇ 26 ପର୍ଯ୍ୟନ୍ତ ଅଛି ୟାର ଲାଷ୍ଟ ଡେଟ୍, ପକାଇ ପାରିବେ ଯଦି। ତାପରେ ଦେଖନ୍ତୁ, MTS ହାବିଲଦାର, 10,000+ ଭ୍ୟାକେନ୍ସି MTS ହାବିଲଦାରର ଅଛି, ଯାହାର ଲାଷ୍ଟ ଡେଟ୍ ଅଛି ଜୁଲାଇ 2023ରେ। ତାହା ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବ। ଦେଖନ୍ତୁ, SSC MTS 2023। ତ ଏହା ପରେ ଆପଣଙ୍କର ଦେଖିବା କ୍ଲରିକାଲ ଫର୍ମରେ, କ୍ଲରିକାଲରେ କିଛି ଅଛି। କ୍ଲରିକାଲରେ ବି ଏଗୁଡ଼ା ଦେଖନ୍ତୁ, ଆପଣମାନେ ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। IBPS clerical, ତ IBPS ଏହା ହେଉଛି ବ୍ୟାଙ୍କିଂରେ। ତ ବ୍ୟାଙ୍କିଂରେ କ୍ଲରିକାଲ ପୋଷ୍ଟ ଅଛି 6000+ ଭ୍ୟାକେନ୍ସି। ତ ଜୁଲାଇରେ ଆପଣମାନଙ୍କୁ ବାହାରିବ, ଆପ୍ଲାଏ କରିଦେବେ। ଆଉ ଯଦି ଦେଖିବା କନଷ୍ଟେବୁଲ, ଦେଖନ୍ତୁ କେତେ ପୋଷ୍ଟ ବାହାରୁଛି। କନଷ୍ଟେବୁଲ 21,391ଟି ପୋଷ୍ଟ, ଯାହା ହେଉଛି ବିହାର କନଷ୍ଟେବୁଲ। ଯଦି ଆପଣମାନେ ଓଡ଼ିଶାର ବି, ତାହେଲେ ଆପଣମାନେ ପକାଇ ପାରିବେ ବିହାର କନଷ୍ଟେବୁଲ, ତାହାର ବି ମଧ୍ୟ କ୍ରାଇଟେରିଆ ଅଛି। ତ ବିହାର କନଷ୍ଟେବୁଲ ଏଥର ଆହୁରି ଇଣ୍ଟରେଷ୍ଟିଂ ୱେରେ ନେଉଛନ୍ତି। ଯେଉଁମାନେ ଫିଜିକାଲରେ ଭଲ ଅଛନ୍ତି, ସେମାନେ ପାଇପାରିବେ। କ'ଣ ପାଇଁ ନା ଫିଜିକାଲ ପ୍ରଥମେ ହେବ, ଫିଜିକାଲ ପରେ ରିଟିନ୍ ହେବ। ତ ଏଇ ୱେରେ ବିହାର ପୋଲିସ ନିଆଯାଉଛି, because ପୋଲିସରେ ପ୍ରଥମେ ରିଟିନ୍ ହୁଏ, ତାପରେ ଫିଜିକାଲ ହୁଏ। ବଟ୍ ଏଠି ପ୍ରଥମେ ଫିଜିକାଲ ପ୍ରାୟୋରିଟି ଦିଆଯାଉଛି, ତାପରେ ରିଟିନ୍। ତାପରେ ନେକ୍ସଟ ଦେଖିବା ସଫାଇ କର୍ମଚାରୀ ଭର୍ତ୍ତି, ସଫାଇର କର୍ମଚାରୀ ଭର୍ତ୍ତି। ତ 13,184ଟି ପୋଷ୍ଟ ବାହାରିଛି ସଫାଇ ବାଲା। ତ ସଫା କରିକି ବି ମଧ୍ୟ ପଇସା ନେବେ, ଯାହା ହେଉଛି 19,000, ସରି, 19 ତାରିଖ ଲାଷ୍ଟ ଡେଟ୍। ୟାର ହେଉଛି 20 ତାରିଖ ଲାଷ୍ଟ ଡେଟ୍ ରହୁଛି। LSG urban Rajasthan, ତ ରାଜସ୍ଥାନ ତରଫରୁ ବାହାରିଛି। ତ କନଷ୍ଟେବୁଲ ଆଉ ଗୋଟେ ଆସିଲା କନଷ୍ଟେବୁଲ MP ପୋଲିସରେ, ମଧ୍ୟପ୍ରଦେଶ ପୋଲିସର ଆସିଛି। 7411ଟି ପୋଷ୍ଟ MP police ତରଫରୁ ଆସିଛି, ଯେଉଁଥିରେ ଆପଣଙ୍କୁ 10 ତାରିଖ ଲାଷ୍ଟ ଡେଟ୍ ଅଛି, ଆପଣମାନେ ଚାହିଁଲେ ପକାଇ ପାରିବେ। ନେକ୍ସଟ ଦେଖିବା ଜୁନିୟର ଆକାଉଣ୍ଟାଣ୍ଟ, ତହସିଲ ରେଭିନ୍ୟୁ ଆକାଉଣ୍ଟାଣ୍ଟ। ତ ଜୁନିୟର ଆକାଉଣ୍ଟାଣ୍ଟ ରହୁଛି, ତହସିଲ ରେଭିନ୍ୟୁ ଆକାଉଣ୍ଟାଣ୍ଟ ରହୁଛି। ତ ରେଭିନ୍ୟୁ ଆକାଉଣ୍ଟାଣ୍ଟ ତହସିଲର ଆଉ ଜୁନିୟର ଆକାଉଣ୍ଟାଣ୍ଟ ରହିଲା, ଦୁଇଟା ମିଶି ଆପଣଙ୍କର 5388ଟି ପୋଷ୍ଟ ରହୁଛି, ଯାହାକି ଆପଣଙ୍କର ଲୋକେସନ୍ ରହୁଛି ରାଜସ୍ଥାନରେ। ତ ନେକ୍ସଟ ଦେଖିବା, ତାପରେ ଦେଖିବା ନେବା କେଉଁଠି କେଉଁଠି ଆଉ ପୋଷ୍ଟ ଅଛି। ଆପଣଙ୍କର 4542ଟି ଅଛି ପୋଷ୍ଟ ଗ୍ରାଜୁଏଟ୍ ଟିଚରର, ଯାହାକି 18 ତାରିଖ ଲାଷ୍ଟ ଡେଟ୍ ଅଛି, ହରିୟାଣା ତରଫରୁ। ତ ଏହିପରି ଯଦି ଆମେ ଦେଖିବା, ବହୁତ ଗୁଡ଼ାଏ ଅଛି। ଆପଣମାନେ ଏଇଠି ଡାଇରେକ୍ଟ ଫରେଷ୍ଟ ଡିପାର୍ଟମେଣ୍ଟର ମଧ୍ୟ ଅଛି 2400, ଷ୍ଟାଫ୍ ନର୍ସ 2877, ଆସିଷ୍ଟାଣ୍ଟ ପ୍ରଫେସର 1913। ଏଇସବୁ ଆପଣମାନେ ଡାଇରେକ୍ଟ ଦେଖିପାରୁଥିବେ ଏଠି। ମୁଁ ଆଉ କ'ଣ କହିବି, ଆପଣମାନେ ଡାଇରେକ୍ଟ ଦେଖିପାରୁଥିବେ ଏଠି କେତେ କ'ଣ କେଉଁଠି ଭ୍ୟାକେନ୍ସି ରହିଛି। ଆପଣମାନେ ଚାହିଁଲେ ବି ମଧ୍ୟ ଗୋଟିଏ ଗୋଟିଏ ଜାଗାରେ ଆପଣମାନେ ପକାଇ ପାରିବେ ନାହିଁ। ତଥାପି 90% ଉପରେ ଆପଣମାନେ ଏଇ ଫର୍ମ ଗୁଡ଼ା ପକାଇ ପାରିବେ। ଓଡ଼ିଶାରେ ହେଇଥିଲେ ମଧ୍ୟ ଆପଣମାନେ ପକାଇ ପାରିବେ। ଦେଖନ୍ତୁ, SSB Odisha ଏଇଠି ଦେଖିପାରୁଥିବେ ଆପଣଙ୍କର UPSC ତରଫରୁ ବି ଆସିଛି 670ଟି। ଆଉ ଦେଖନ୍ତୁ, UPSSSC ତରଫରୁ ଆସିଛି। ଆଉ ଯଦି SSB Odisha, ଓଡ଼ିଶାର ଦେଖିବା, SSB Odisha ତରଫରୁ ଆସିଛି ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ପାଇଁ 555, ମାନେ 555ଟି ପୋଷ୍ଟ ଆସିଛି। ରାଇଫଲ୍ ମ୍ୟାନ୍ ତରଫରୁ ଆସାମ ରାଇଫଲର ତ ଏଇଟା ଆସିଛି। ତାପରେ ଦେଖିବା ଓଡ଼ିଶା, ଯଦି ଓଡ଼ିଶାରେ ଆଉ କିଛି ଯଦି ଡାଇରେକ୍ଟ ଯେଉଁମାନେ ଓଡ଼ିଶାରେ ହିଁ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଓଡ଼ିଶାରେ ଦେଖିବା ପାଇଁ ହେଲେ ଆହୁରି ଦେଖିନେବା ଓଡ଼ିଶାରେ ଆଉ କ'ଣ କ'ଣ ଅଛି। ଏଇଟା ଯାଇଥିବେ soil conservation extension worker, weaver, supervisor, technical assistant, Amin। ତ ୟା ମିଶିକି 354ଟି ପୋଷ୍ଟ ଆପଣଙ୍କ OSSC ତରଫରୁ ବାହାରିଛି, ଯାହାକି CHSL କହୁଛେ ନା। ତ OSSCର CHSL ପ୍ରଥମ ଥର କଣ୍ଡକ୍ଟ କରାଉଛି ଏଇ ପୋଷ୍ଟଟି। ତ ଏହା ମଧ୍ୟ ବାହାରିଛି, ଏଇଠି ଆପଣମାନେ ପାଇପାରୁଥିବେ। ସବୁ ପୋଷ୍ଟ ଏଇଠି ଆପଣମାନେ ପାଇପାରୁଛନ୍ତି। ତ କ'ଣ କ'ଣ ଆଉ ଦେଖି ନିଅନ୍ତୁ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଅଦର, ଦେଖନ୍ତୁ, ଅଦର ଷ୍ଟେଟ୍ରେ ପକାଇବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତଥାପି ଆପଣମାନେ ପକାଇ ପାରିବେ। ସେବି ତରଫରୁ ଆସିଛି। ଦେଖନ୍ତୁ, ଗ୍ରେଡ୍ ଏର ପୋଷ୍ଟ, ଗ୍ରେଡ୍ ଏର ପୋଷ୍ଟ ସେବି ତରଫରୁ ଆସିଛି। ତ ସେବି ତରଫରୁ ଆସିଛି ଗ୍ରେଡ୍ ଏର ପୋଷ୍ଟ। ତାପରେ ନେକ୍ସଟ ଦେଖିବା, ଇଣ୍ଡିଆନ୍ ନେଭି ଆସିଛି, ଏମ୍ସ ତରଫରୁ ଆସିଛି ସିନିୟର ରେସିଡେଣ୍ଟ। ଏପରି ବହୁତ ପୋଷ୍ଟ ଅଛି, ଡ୍ରାଇଭର, କ୍ଲର୍କ, କୁକ୍, କେତେ ଚେନ୍ନାଇରେ ଆସିଛି, ଏମ୍ସରେ ଆସିଛି, ଗୋଆ ମଧ୍ୟରେ ଯେଉଁମାନେ ଗୋଆରେ କରିବା ପାଇଁ ଚାହୁଁଛନ୍ତି, ବିଭିନ୍ନ ପ୍ରକାରର ଭ୍ୟାକେନ୍ସି ଆସିଛି। 90% ମୁଁ ଗ୍ୟାରେଣ୍ଟି ଦେଲି, ଏଠି ଆପଣମାନେ 90% ଏହିପରି ପୋଷ୍ଟ ଅଛି ଯେଉଁମାନେ ଓଡ଼ିଶା ପିଲା ମଧ୍ୟ ଆପ୍ଲାଏ କରିପାରିବେ। ତ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ୍ଲିକ୍ ଗୋଟିଏ ଗୋଟିଏ ରେ କ୍ଲିକ୍ କରି ଆପଣମାନେ ଏଠି ଡାଇରେକ୍ଟ କ୍ଲିକ୍ କରି ଆପଣମାନେ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣମାନେ ଇଣ୍ଡିଭିଜୁଆଲ୍ ଗୋଟିଏ ଗୋଟିଏ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ମୁଁ ଇଣ୍ଡିଭିଜୁଆଲ୍ ମଧ୍ୟ ଛାଡ଼ିବି। ଆଉ ଇଣ୍ଡିଭିଜୁଆଲର ଗୋଟିଏ ଗୋଟିଏ କରିକି, ଇଣ୍ଡିଭିଜୁଆଲ୍ ମାନେ କ'ଣ ଦେଖନ୍ତୁ, ଯଦି ମୁଁ କହିବି ଆପଣଙ୍କୁ MTS civilian, ଏଇଟା ମୁଁ କହିବି MTS civilian SSC ତରଫରୁ ଦିଲ୍ଲୀ ପୋଲିସ MTSରେ ଆସିଛି MTS civilian. ତ ମୁଁ MTS civilian ବିଷୟରେ ମୁଁ ଭିଡ଼ିଓ ଗୋଟିଏ ଅପଲୋଡ଼ କରିଦେବି, ଯାହାଫଳରେ MTS ସିଭିଲିଆନରେ କ'ଣ କ'ଣ କ୍ରାଇଟେରିଆ, କ'ଣ କଥା, ଆଉ କ'ଣ କିପରି ଆପ୍ଲାଏ କରିବେ, ଲିଙ୍କ୍ କିପରି ପାଇବେ, ସେ ସବୁ ମୁଁ ଦେଇଦେବି ଆପଣମାନଙ୍କୁ। ଆପଣମାନେ ଡାଇରେକ୍ଟ ଲିଙ୍କ୍ ପାଇପାରିବେ ଆଉ ଆପ୍ଲାଏ କରିପାରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ସବୁ ନୋଟିଫିକେସନ୍ ଟାଇମ୍ ଟୁ ଟାଇମ୍ ଆପଣମାନେ ପାଇପାରିବେ। ଏତେ ଗୁଡ଼ିଏ ପୋଷ୍ଟ କଥା ଡେସ୍କ୍ରାଇବ୍ କରିବା ପସିବୁଲ୍ ନଥିଲା। କ'ଣ ପାଇଁ ନା ଆପଣଙ୍କର ଭିଡ଼ିଓ ଲମ୍ବା ହେଇଯିବ, ତ ପସିବୁଲ୍ ନଥିଲା। ତ ମୁଁ ସର୍ଟଲି ଆପଣମାନଙ୍କୁ ଦେଖେଇଦେଲି। ଯେଉଁ ପୋଷ୍ଟ ପାଇଁ ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆପଣମାନେ ମୁଁ ଦେଖେଇ ସାରିଲା ପରେ ଆପଣମାନେ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଡାଇରେକ୍ଟ ବି ଯେଉଁମାନେ ସର୍ଚ୍ଚ କରିବା ପାଇଁ ଚାହିଁବେ, ଏଇଟା ସର୍ଚ୍ଚ କରିଦେବେ ଇଣ୍ଟରନେଟ୍ରେ, କିମ୍ବା ଏଇଟା ସର୍ଚ୍ଚ କରିଦେବେ RBI ତରଫରୁ ଯାହା ବାହାରିଛି, officers, junior engineer and other post, ଏଇଟା ସର୍ଚ୍ଚ କରିଦେଲେ ମଧ୍ୟ ଆସିଯିବ। ଯଦି ନ ପାରୁଛନ୍ତି, ମୁଁ ଇଣ୍ଡିଭିଜୁଆଲ୍ ଗୋଟେ ଗୋଟେ ଭିଡ଼ିଓ ଆଣିବି, ଯାହାଫଳରେ ଆପଣମାନେ ପକାଇ ପାରିବେ। Thank you for watching this video. Jay Hind.